ଧାନରେ ନୁହଁ।
ଧାନରେ ନା? ସର୍ଫ ପାଣିରେ ବୁଡ଼େଇଲେ ହେବ ନା?
ହଁ, ସର୍ଫ ପାଣିରେ ବୁଡ଼େଇ ଭଲ ପାଣିରେ ଧୋଇ ଶୁଖାଇଲେ ମଧ୍ୟ ଏଇଟା ପାଣିରେ ବୁଡ଼େଇଲେ ମଧ୍ୟ କିଛି
ଆଚ୍ଛା, ଧାନର ମାନେ ଲାଷ୍ଟିଂ କେତେ?
ଲାଷ୍ଟିଂ ବହୁତ ବର୍ଷ ରହିବ।
ରହିବ?
ଯଦି ମୂଷା ନ
ମୂଷା ନ
ସେମିତି ଫ୍ରେମ୍ କରିକି ରଖିଲେ ସେମିତି।
ଜିଜ୍ଞାସା କ୍ଲବ, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, କୌଶଳୀ, ଏଇଭଳିଆ। ହେଲେ ମୁଁ ଗୋଟେ ପ୍ରୋଜେକ୍ଟ, ମୁଁ ଗୋଟେ ପ୍ରଦର୍ଶନ ମାନେ କୌଶଳୀରେ ଗୋଟେ ଜିନିଷକୁ ଦେଖୁଥିଲି ଯେ ଗୋଟେ ଦୂରତା ଓ ବିସ୍ଥାପନ, ସେଟା ଇଂରାଜୀରେ ପିଲାମାନେ ଦେଖାଉଥିଲେ ଯେ ଡିଷ୍ଟାନ୍ସ ଆଣ୍ଡ ଡିସପ୍ଲେସମେଣ୍ଟ। ବହୁତ ସୁନ୍ଦର ଲାଗିଲା ମୋତେ। ମୋ ପର୍ସନାଲ ବ୍ୟକ୍ତିଗତ ଭାବରେ ବହୁତ ଭଲ ଲାଗିଲା ମୋତେ। ହେଲେ ମୋର କହିବା କଥା ହେଉଛି, ଏଇଭଳିଆ ଡେମୋ ଯଦି ପିଲାଙ୍କୁ କରେଇ ଦେଖିବା ବା ଏମିତି କରେଇ ପାରିବା, ଯୋଉଟାକି ଥିଲା ଟୋଟାଲି ସାଇନ୍ସ ପ୍ରୋଜେକ୍ଟ, ଯୋଉଟାକି ଆମର କୋଡ଼ିଂ ଉପରେ ବେସ୍ କରୁଛୁ। ହେଲେ କୋଡ଼ିଂ ମାଧ୍ୟମରେ ଆମେ ପିଲାକୁ ବହୁତ କିଛି ଶିଖେଇ ପାରିବା। ତେଣୁ ଏଇଭଳିଆ ଯଦି ଆମେ ବିଦ୍ୟାଳୟ ସ୍ତରରେ ଯଦି କରିପାରିବା, ତାହେଲେ ପିଲାର ନିଶ୍ଚିତ ରୂପରେ ଗୁଣାତ୍ମକ ଶିକ୍ଷାର ପିଲା ପାଇପାରିବେ। ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରୟାସ, ପିଲା କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ। କାହିଁକିନା ଆମର ଗୋଟେ ବ୍ୟାକୱାର୍ଡ ସ୍କୁଲ, ବ୍ୟାକୱାର୍ଡ।